ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁର ଗାଁରେ ବୁଲବୁଲ ବାତ୍ୟାର କାରନାମା। ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନସ୍ଥ ମଙ୍ଗଳପୁର ସମେତ ଦିଗି, ଗଡ଼ସାହି, ଗୋପୀନାଥପୁର ଏବଂ ଅନ୍ୟ ସବୁ ଗାଁ ବଜାର ରାସ୍ତାଘାଟରେ ପବନର ପ୍ରଭାବରେ ଗଛ ସବୁ ଉପୁଡ଼ି ରାସ୍ତାଘାଟ ବନ୍ଦ ହୋଇଯାଇଛି। ସେମିତି ମଙ୍ଗଳପୁର ଗଡ଼ସାହି ଗ୍ରାମର ରମାକାନ୍ତ ସାହୁଙ୍କ ଘରେ ବର୍ଷା ପାଣି ପଶି ଘରଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଚାଷ ଜମିମାନଙ୍କରେ ପାଣି ପଶି ଚାଷ ଜମିକୁ ନଷ୍ଟ କରିଦେଇଛି, ଯାହାଫଳରେ ଚାଷୀମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ବାତ୍ୟା ଫୋନିକୁ ମନରୁ ଭୁଲି ନଥିବା ଭିତରେ ଏବେ ପୁଣି କ୍ଷତି ପହଞ୍ଚାଇଛି ଆଉ ଏକ ବାତ୍ୟା ବୁଲବୁଲ। ବାତ୍ୟାରେ ପ୍ରଭାବିତ ଥିବା ସ୍ଥାନୀୟ ବାସିନ୍ଦା ଅପେକ୍ଷା କରି ରହିଛନ୍ତି ସରକାରୀ ସାହାଯ୍ୟକୁ। ବିସ୍ମୟ ବେହେରାଙ୍କ ରିପୋର୍ଟ, ATV Odia news.
ଏଇ ଯୋଉ ବାରୁଘଣ୍ଟା ମନ୍ଦିର ପାରିଲା ପରେ ତା ଆଗକୁ ଯୋଉ ବାଁଶ ବୁଦା ଅଛି ଦେଖୁଛ ନା? ସେମିତି ଅଛି ନା? ପଳେଇ ଯାଇଥିବ ସବୁ ବାଁଶ ବୁଦା ଗୁଡ଼ା ପୁରା ଗାଁ ସବୁ ପଳେଇ ଯାଇଥିବ। ଯାହା ସବୁ ନେଇକି।